ବିଦ୍ୟୁତ୍ କାଟକୁ ନେଇ ବଢୁଛି ଜନ ଅସନ୍ତୋଷ। ବ୍ରହ୍ମପୁର, ଯାଜପୁର, ପିପିଲିରେ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା। ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ବିଞ୍ଚଣା ଧରି ଛାତ୍ର କଂଗ୍ରେସର ବିକ୍ଷୋଭ। ଏପଟେ ଆଜି ଚାରିଟି ବିଦ୍ୟୁତ୍ ବିତରଣ କମ୍ପାନୀର ସିଇଓଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଆକାଶରୁ ନିଆଁ ଢାଳୁଛି ସୂର୍ଯ୍ୟ। ଦିନ 11ଟାରେ ଅସହ୍ୟ ହେଲାଣି ତାତି। ଗରମ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ଆହୁରି 2 ଦିନ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ରେଳ ଦୁର୍ଘଟଣାକୁ 11 ଦିନ। ବାହାନଗାରେ ମୃତକଙ୍କ ଆତ୍ମା ଶାନ୍ତି ପାଇଁ ପାଳିତ ହେଉଛି ଏକାଦଶାହ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅଷ୍ଟପ୍ରହରୀ, ମୌଲାନାଙ୍କ ନମାଜ ପାଠ କାର୍ଯ୍ୟକ୍ରମ। ରେଳ ଦୁର୍ଘଟଣାର ତଦନ୍ତ ବେଳେ ଷ୍ଟେସନ ମାଷ୍ଟରଙ୍କ ସମେତ 3 ଜଣଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ସିବିଆଇ। ଏପଟେ ଆଜି ଭୁବନେଶ୍ୱର ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ଆଗରେ 12 ରାଜନୈତିକ ଦଳର ଧାରଣା। ବାହାବେଦୀରୁ ହସଖୁସିରେ ଘରକୁ ଫେରୁଥିବା ବେଳେ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥରେ ଗଛରେ ପିଟି ହେଲା କାର୍। 6 ଆହତ, ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ବରକନ୍ୟା। ଏବଂ ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଫୁଲୁରି ତେଲ ଲାଗି ପରେ ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଅଷ୍ଟମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଅଙ୍ଗରେ ଓଷ ଲାଗି କରିବେ ଦଇତାପତି।